କୁକୁର ପ୍ରେମରେ ଆଦିବାସୀ ନାବାଳକ ସୋମା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଗଁପୁର କେଶବ ମୁଣ୍ଡାଙ୍କ ବଡ଼ ପୁଅ ହେଉଛି ସୋମା। ପିଲାଟି ବେଳରୁ ପଶୁମାନଙ୍କ ପ୍ରତି ଦୟାଭାବ ଆଉ ଭଲ ପାଇବା ତାଙ୍କର। ତୃତୀୟ ଶ୍ରେଣୀରେ ପଢୁଥିବା ସୋମାଙ୍କ ସାଙ୍ଗ ପାଲଟିଛନ୍ତି ଗାଁର ବୁଲା କୁକୁର। ତାଙ୍କ ଇସାରାରେ ଏକାଠି ହୋଇଯାଆନ୍ତି କୁକୁରମାନେ। ତେବେ କୁକୁରମାନଙ୍କ ସହିତ କିଛିଦିନ ମଧ୍ୟ ରହୁଥିଲେ ସୋମା। ହେଲେ କିଛିଦିନ ପରେ ଫେରିଥିଲେ ବି ସେହି କୁକୁର ସବୁ ତାଙ୍କ ପାଖକୁ ଚାଲି ଆସୁଛନ୍ତି। ଘର ଲୋକ ବହୁବାର ବିରୋଧ କରିଥିଲେ ବି ସେ ଛାଡ଼ି ନାହାନ୍ତି ଏ ନିରୀହ ପଶୁମାନଙ୍କୁ। ସୋମାଙ୍କ ଭଲ ପାଇବା ଆଉ ସ୍ନେହରେ ବନ୍ଧା ହୋଇଛନ୍ତି ଏ ନିରୀହ ଜୀବମାନେ।
ପଞ୍ଚମ ଶ୍ରେଣୀ ସେଇଠି ପାଠ ପଢୁଛି। ସେଇ ସ୍କୁଲରୁ ବି ସେମିତି ନେଇକି ଯିବ। ହଁ, ସେମିତି ରହୁଛି। ଏଇ ଘର ପାଖରେ ବି କୁକୁର ଆସିବେ, ଆମ ସାଙ୍ଗରେ ବି ଶୋଉଛନ୍ତି ରାତି ସାରା। ହଁ, ନହେଲେ ରାତିରେ ସେମାନେ ନେଇ ଆସିବେ, ତାପରେ କୁକୁର ତାପରେ ସେଇଠି ଶୋଇବେ ଆମ ପାଖରେ ସମସ୍ତେ।
ଇଏ କୁକୁର ସାଙ୍ଗରେ ପଳଉଛି ଦିନ ଦିନ ରହିକି ଆସୁଛି।
ହଁ, ଦିନ ମାନେ ରାତି ସାରା ସବୁ।
ସୋମା ମୁଣ୍ଡା ବୋଲି ଏକ ପିଲା ତୃତୀୟ କ୍ଲାସ୍ରେ ପାଠ ପଢ଼େ। ସେ ପିଲାଟି ଅତି ଛୋଟ ପିଲାଟିଏ, ପାଖ ଗାଁର, ଆମଠୁ 1 କିଲୋମିଟର ଦୂରରେ ତାଙ୍କ ଗାଁ। ତେଣୁ ସେ ଆମେ ଶୁଣିବାକୁ ପାଉଛୁ, ତାଙ୍କ ଗାଁର ଲୋକମାନେ କହୁଛନ୍ତି ସେ କୁକୁର ପ୍ରେମରେ ପୁରା ବିହ୍ୱଳ, ଯେ କୁକୁର ପ୍ରତି ତାର ଏତେ ଭାବନା ରହିଛି, ଏତେ ସଦ୍ଭାବ ରହିଛି ଯେ କୁକୁର ଠାରୁ ସେ କ୍ଷୀର ପିଇବା, କୁକୁର ସହିତ ଖେଳିବା, ଏଇଭଳି ନାନା ପ୍ରକାର ଭାବନା ନା ଭାବ ତା ଦେହରେ ରହିଛି।